ବିଲେଇ ନାନୀ ଶୁଖୁଆ ଖାଇ ତା ପାଟି ପୁରା ଲୁଣିଆ ହେଇଯାଇଥିଲା। ସେ କହିଲା, ମୋ ପାଇଁ ଟିକେ ମିଠା ବନାନ୍ତୁନି, ମୁଁ ଟିକେ ଖାଆନ୍ତି। ମୁଁ କହିଲି, ହଉ ଠିକ୍ ଅଛି, ବନଉଛି। ମୁଁ ଗୋଟେ କପ୍ରେ କିଛି ମଇଦା ତାକୁ ନେଇଗଲି ମାପିକିରି। ସେଇ କପ୍ରେ କିଛି ଅମୁଲ ପାଉଡ଼ର ନେଇଗଲି ମାପିକିରି। ମାପିକି ନେଇକି ତାକୁ ମଇଦା ସହିତ ମିଶାଇଦେଲି। ତା ସହିତ କିଛି ଖାଇବା ସୋଢ଼ାକୁ ବି ମିଶାଇଦେଲି। ମିଶାଇକି ତାକୁ ଭଲସେ ଗୋଳାଇଲି। ସେଇଥିରେ ଗୋଟେ ଚାମଚ ଘିଅ ଦେଇକି ତାକୁ ଭଲ ଭାବରେ 2ରୁ 3 ମିନିଟ୍ ଭଲସେ ମିଶାଇଦେଲି। ତାକୁ ଭଲସେ ମିଶାଇକି କିଛି କ୍ଷୀରକୁ ଗରମ କରି ତାକୁ ଥଣ୍ଡା କରିଦେଇଥିଲି। ସେଇ ଥଣ୍ଡା କ୍ଷୀରକୁ ଆଣିକିରି ସେ ତା ମଧ୍ୟରେ ଟିକେ ଟିକେ କରିକି ଦେଲି। ଦେଇକି ତାକୁ ଅଟା ଚକଡ଼ିଲା ପରି ଭଲସେ 2ରୁ 3 ମିନିଟ୍ ଭଲସେ ଚକଡ଼ିଲି। ଚକଡ଼ିକି ପ୍ରସ୍ତୁତ କରିଥିବା ଡୋକୁ 2 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେଲି। ସେଇ ସମୟରେ ବିଲେଇ ନାନୀ କହିଲା, ମୁଁ ଟିକେ ମୋ ପଡ଼ିଶା ଘରୁ ବୁଲି ଆସେ। ବିଲେଇ ନାନୀକୁ ବଡ଼ ହୁଁଟେ ମାରି ଗୋଟେ କଡ଼େଇରେ ଚିନି, ପାଣି, ଗୁଜୁରାତି ଦେଇ ତାକୁ ଭଲସେ ଫୁଟେଇ ନେଲି। ଫୁଟେଇକି ଗୋଟେ କଡ଼େଇରେ କିଛି ତେଲକୁ ଗରମ କରିବାକୁ ଛାଡ଼ିଦେଲି। ଛାଡ଼ିଦେଇ ଯେଉଁ ରଖିଥିବା ଡୋଟିକୁ ଛୋଟ ଛୋଟ କରି ଗୁଳା କରିନେଲି। ତାକୁ ଗୁଳା କରିକି ଛୋଟ ଛୋଟ କରିକି ସେ ଗୁଳାକୁ ଗୋଲ କରିନେଲି। ଗୋଲ କରିକି ସେଇ ଗୋଲ କରିଥିବା ଗୁଳା ଗୁଡ଼ିକୁ ଗରମ ତେଲରେ ଗୋଟେ ଗୋଟେ କରିକି ଭଲସେ ପକାଇ ତାକୁ 2ରୁ 3 ମିନିଟ୍ ଧୀରେ ଧୀରେ କରି ଛାଣିନେଲି। ଗୋଲାପଜାମୁ ଗୁଡ଼ିକ ଭଲସେ ଛାଣି ହେଲା ପରେ ତାକୁ ଗୋଟେ ପାତ୍ରକୁ କାଢ଼ି ନେଇକି ତାକୁ ଶିରାରେ, ପ୍ରସ୍ତୁତ କରିଥିବା ଶିରାରେ ପକାଇଦେଲି। ଏବେ ଚାଲିଲି ବିଲେଇ ନାନୀକୁ ପଡ଼ିଶା ଘରୁ ଡାକିବା ପାଇଁ। ଦେଖିଲା ବେଳକୁ ପଡ଼ିଶା ଘରେ ଶୁଖୁଆ ଖାଉଛି। ମୋତେ କହିଲା, ମୋତେ ମିଠା ବନେଇବାକୁ କହି ତୁ ଏଠି ଆସିକି ଶୁଖୁଆ ଖାଉଛୁ, ଇଲୋ ବିଲେଇ ନାନୀ, ଇଏ କ'ଣ? ମୋତେ ବିଲେଇ ନାନୀ କହିଲା, ଯେମିତି ଥଣ୍ଡାକୁ ଥଣ୍ଡା କାଟେ, ସେମିତି ଲୁଣ ଜିନିଷକୁ ଲୁଣ କାଟେ। ତୁ ଏସବୁ କଥା ବୁଝିପାରିବୁନି। ଚାଲ ଚାଲ, ତୁ ମିଠା ଚଖେଇବୁ, ଚାଲ, କେମିତି କରିଛୁ। ଯଦି ମୋର ଷ୍ଟୋରିଟି ରେସିପି ସହିତ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।